ଆମ ଘର ହେଲା ବୟାଙ୍ଗଡ଼ି, କୁଠାର ବୟାଙ୍ଗଡ଼ି। ମୋ ନାଁ ହେଲା ନିବେଦିତା ମହାନ୍ତି। ମେଡ଼ିକାଲ ଆସି ଭାଇ ଭାଉଜ ତା ମାରିଛନ୍ତି ଏଗୁଡ଼ାକ ସବୁ। ଆମ ଘର ହେଲା ହେଉଛି କୁଠାର ବୟାଙ୍ଗଡ଼ି। ମୁଁ ବାହା ହେଇଥିଲି ଯାଜପୁର ଦଶରଥପୁରରେ ବାହା ହେଇଥିଲି। ମୋ ଶାଶୁଘର ପ୍ରୋବ୍ଲେମ୍ ହେଲା ବୋଲି ମୋ ବାପା ଆଣିକି ଏଠି ରଖିଥିଲେ। ଆମର ବାପା ଦୁଇଟା ବାହା ହେଇଛନ୍ତି। ଆଗ ମାର ଛଅଟା ଝିଅ, ପଛ ମାର ଦୁଇ ଝିଅ ଗୋଟେ ପୁଅ। ତେଣୁକରି ଗୋଟେ ଭାଇ ମୋର ତ ମୋର ଗୋଟିଏ ଝିଅ। ମୋର କୌଣସି ସମ୍ପତ୍ତି ବାଡ଼ିର ଲୋଭ ନାହିଁ କି କୌଣସି ଜାଗା ବାଡ଼ିର ଲୋଭ ନାହିଁ। ମୋ ବାପା ଆଣିକି ମୋତେ ଘରେ ରଖିଥିଲେ। ମୋ ଭାଇ ଯେତେବେଳେ ବାହା ହେଇଗଲା, ସେ ଭାଉଜ ମୋତେ ଦେଖି ପାଇଲାନି। ସିଏ ଭାବିଲା ମୁଁ ତାର ଗୋଟେ ପୁଅ, ମୁଁ କାଳେ ସମ୍ପତ୍ତି ଫମ୍ପତ୍ତି ଜମି ବାଡ଼ି ଭାଗ ନେବି ବୋଲି। ସେଇଥିପାଇଁ ବାପାକୁ ମାଆକୁ ଭାଇକି ତାଡ଼ିଆ କରିଦେଲା। ଯେଉଁ ବାପା ମୋତେ ଆଣିକି ରଖିଥିଲେ, ସେଇ ବାପା ମୋତେ ଭାଇ ଦେଖିଲେ ଡେଇଁଲେ। ମୁଁ ସେଇ ପୁରୁଣା ଚାଳ ଘରେ ରହିଲି ଆଉ ଭାଇ ବାପା ସବୁ ମିଶିକି ବିଲ୍ଡିଂ ଘରେ ରହିଲେ। ସେଠି ସାପ ମାପ ବାହାରିଲା। ମୁଁ ଆଉ ଛୁଆଟାକୁ, 16 ବର୍ଷ ଛୁଆକୁ ଧରିକି ଆଉ ରହିପାରିଲିନି। ଭଦ୍ରଲୋକକୁ ସବୁ ଡକେଇଲି, ଗୋଡ଼ ହାତ ପଡ଼ିଲେ। ମୁଁ କହିଲି, ମୋତେ ଟିକେ ସାହାରା ଦିଅ, ଭଙ୍ଗା ଘରେ ମୁଁ ଆଉ ରହିପାରିବିନି। ସେ ଭଦ୍ରଲୋକି କହିଲେ, ତୁ ତୋରି ଭଉଣୀ, ତୋ ବାପା ଯଦି ଆଣିକି ରଖିଛି, ବାପ ତ ବିଲ୍ଡିଂ ଘର କରିଛି, ତୁ ତ ନିଜ ପଇସାରେ କରିନୁ, ତୁ ତାକୁ ଭଉଣୀଟାକୁ ରଖ। କିନ୍ତୁ ମୋ ବାପା ଯଦି ରାତିରେ ଶୋଇତେ ଦେଇଥିବେ, ସେ ସ୍ତ୍ରୀ ବୁଦ୍ର ପଡ଼ିକି ମରା ଚଟା କରିକି ମୋତେ ଜମା ଶୋଇଦେବନି। ଲାଷ୍ଟକୁ ଯେତେବେଳେ ବଦଲିକ କଥା ନ ରଖିଲା, ବଦଲକି କହିଲେ ଥାନାକୁ ପଳା। ବଦଲକି ନେଇକି ଥାନାକୁ ଗଲି, ଥାନାବାଲାଙ୍କୁ ଡକେଇଲି, ଧୂସୁରୀ ଥାନାକୁ ଡକେଇଲି। ବୋଲେ ଏଇଭଳିଆ ସବୁ ଘଟଣା ହେଉଛି। ସେ ଥାନାବାଲା ଆଇଲେ, କହିଲେ, ବାପାଙ୍କୁ ଡକେଇଲେ ଥାନାକୁ। କହିଲେ, ମଉସା, ଆପଣଙ୍କର ଝିଅ, ଆପଣଙ୍କର ପୁଅ ହେଲେ ଇଏ ଆପଣଙ୍କର ଝିଅ, ଯେହେତୁ ଅସୁବିଧା ଯୋଗୁରୁ ଶାଶୁଘରୁ ଆଣିକି ନାହାନ୍ତି, ଆପଣ ବାପ ଘରେ ଆଣିକି ଯଦି ରଖିଛନ୍ତି, ଆପଣ ପୁଅକୁ ଘର କରେଇ ଦେଇଛନ୍ତି, କିନ୍ତୁ ଯେହେତୁ ସେ ସ୍ୱାମୀ ପରିତ୍ୟକ୍ତା, ଆପଣ ତାକୁ ଗୋଟେ ଘର କରେଇ ଦିଅନ୍ତୁ। ବାପା କରିଲା ସମୟରେ ସେ ଗୁଣି ତନ୍ତ୍ର ମନ୍ତ୍ର କରିକି ମୋ ବାପାକୁ ମାରିଦେଲା। ମାରିଦେଲା ପରେ ମାଆକୁ ଯେମିତି ମାନେ ସବୁ ଦେଖିବ, ସବୁ ଶୁଣିବ, କିନ୍ତୁ କିଛି ନ ଜାଣିଲା ଭଳିଆ ମା ଏଇଭଳିଆ କରିବ। ଅଧ ଦିନ ଯଦି ମାଆକୁ ଖାଇବାକୁ ଦବ, ଆଉ ଅଧ ଦିନ ଖାଇବାକୁ ଦବନି। ମୋ ବାପା ତ ଚାଲି ଯାଇଛନ୍ତି, ମୋ ସ୍ୱାମୀ ତ ଛାଡ଼ି ଦେଇଛନ୍ତି। ମୁଁ ଯେଉଁ ଘରେ ମୋ ବାପା ମୋତେ ରଖିଥିଲେ, ସେ ବାପା ଗଲା ପରେ ଏଇ ମରିବା ବର୍ଷେ ହେଇଗଲା। ଏଇ ଅଳ୍ପ ଦିନ ହେଲା ବର୍ଷିକା ହେଲା। ମୋ ବର୍ଷିକାକୁ ସବୁ ବନ୍ଧୁବାନ୍ଧବ ଆସିଥିଲେ। ମୋ ଦାଦା ରାଉରକେଲା ଚାକିରି କରୁଛନ୍ତି। ମୋ ଦାଦାକୁ କହିଲି, ମୁଁ କହିଲି, ଦାଦା, ବାପା ତ ଅଧା ଘର କରିକି ଚାଲିଗଲେ, ଆଉ ମୁଁ କେମିତି ସେ ଏଇ ଛୋଟ ଘର, ଟିଣ ଘର, ସେଇଠି ଗ୍ୟାସ୍, ସେଇଠି ହାଣ୍ଡି, ସେଇଠି ଖଟ, ମୁଁ ଚଳିପାରୁନି, ସେଇଠି ସାଇକଲ, ମୁଁ ବହୁତ କଷ୍ଟରେ ଦୁଃଖରେ ଚଳୁଛି। ମୋ ଭାଇ ସାଙ୍ଗରେ କିଛି ଲେନଦେନ ନାହିଁ, ମୋତେ ଖାଇବାକୁ ଦଉନି, କିଛି ଦଉନି। ମୁଁ ତାକୁ କିଛି, ବାପା ଥିଲାବେଳକୁ ମୁଁ ଅଲଗା 5-7 ବର୍ଷରେ ମୁଁ ତାକୁ କେବେ ବି କିଛି ମାଗେନି। ବାପା ପେନସନ୍ ପାଉଛନ୍ତି, ତାଙ୍କୁ ମୋତେ ଦିଅ କ'ଣ କରେ, ମୁଁ କିଛି ମାଗେନି। ଯାହା ଯେମିତି ଭତ୍ତା ଚାଉଳ ଭଲ ମନ୍ଦ। ଏଇଭଳିଆ ଦାଦାଙ୍କୁ କହିଲି, ଦାଦା କହିଲେ, ମାରେ ବର୍ଷିକାକୁ ଆସିଥିଲେ, ଆଉ ଗୋଟେ କାମ କର, ଏଇ ଯେଉଁ ଚାଳ ଘର ହେଇଛି, ସେ ଚାଳ ଘରକୁ ଡୁଜର ଲଗେଇ ମୁଁ ଭାଙ୍ଗିଦେବି। ପଇସା ପତ୍ର ହେଲେ ଜମିବାଲା କ'ଣ ପଇସା ପତ୍ର ଦେବ, ଦେଲେ ମୁଁ ତ ଘରଟା କମ୍ପ୍ଲିଟ୍ କରିଦେବି, ତୁ ସେଠିକି ପଳେଇବୁ। ଦାଦା ମୋତେ ଏଇ କଥା ବର୍ଷିକାକୁ ଆସିକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତାପରେ ଦାଦା 3 ଦିନ ଗଲା ପରେ ସେଠି ଗୋଟେ ବାଉଁଶ ପୂଜା ହେଇଥିଲା, ସେଇଠି ମୋର ଗାଧେଇକି ଲୁଗାଟା ଶୁଖେଇଲି। କିଛି ଝଗଡ଼ା ନଥିଲା, କଳି ନଥିଲା। ତା ସ୍ତ୍ରୀ କହିଥିଲା, କାହିଁକି ଏଠି ଲୁଗା ଶୁଖେଇଛୁ କହିକି ତା ସ୍ତ୍ରୀକି କହିଲା, ତୁ ଭିଡ଼ିଓ କର, ମୁଁ ୟାକୁ ଧରିକି ମାରିବି। ସିଏ ତାର ଭିଡ଼ିଓ କଲା, ଧରିକି ଚୁଟି ଘୁଷାରିକି ମାଇଲା। ମୁଁ କହିଲି, ବାବୁରେ, ତୁ ମୋତେ ମାରୁଛୁ? ନା, ମୁଁ ତତେ ଏଠି ରଖେଇ ଦେବିନି। ଯୋଉ ମା ଯେମିତି କହିଲା, ତାକୁ ମାରୁଛୁ କ'ଣ ପାଇଁ? ମାଆକୁ ଗୁଡେଇଲା, ମୋ ଛୁଆକୁ ପାଇଲା। ମୁଁ ହତା ନେଇକି ସେ ପଡ଼ିଶା ଘରକୁ ଯାଇକି ପହଞ୍ଚିଲି। ସେ ପଡ଼ିଶା ଘରେ ତାଙ୍କର ଯେଉଁ ଅଖ ଆଉ ଅଖ ସ୍ତ୍ରୀ ବିନି, ସିଏ ମୋତେ ରକ୍ଷା କଲା। ମୁଁ ସେଥିଲାଗି ପୁଣି ଯାଇକି ଥାନାକୁ ପହଞ୍ଚିଲି। ଥାନାକୁ ଫୋନ୍ କଲି, ମୁଁ କହିଲି, ଆଜ୍ଞା, ଆପଣ ଆସନ୍ତୁ, ମୋତେ ନହେଲେ ଜୀବନରୁ ମାରିଦେବ, ମୋର କେହି ସାହା ଭରସା ନାହାନ୍ତି। ଥାନାବାଲା ଯାଇକି ପହଞ୍ଚିଲେ। ପହଞ୍ଚିକି ସେ ଭାଇକି ନେଇଗଲେ। ନେଇକି ତାଙ୍କର କ'ଣ କଥା ହେଲେ, କ'ଣ ଇଏ କଲେ, ମୋତେ ଫୋନ୍ ନାହିଁ, ପତର ନାହିଁ। ପୁଣି ଭାଇକି ସଞ୍ଜ ବେଳକୁ ଛାଡ଼ିଦେଲେ। ତାପରେ ମୁଁ ଆଉ ପୁଣି ଆଉ ଜଣଙ୍କ ପରାମର୍ଶ ନେଇ ମୁଁ ଚାହୁଁଛି, ମୁଁ ମୋ ବାପା ଯେଉଁ ଘରଟା ଦେଇଛନ୍ତି ସେଇଟା କେମିତି କମ୍ପ୍ଲିଟ୍ ହେବ, ମୁଁ ସେଇ ଘରେ ଛୁଆକୁ ଧରିକି ରହିବି। ନହେଲେ ମୁଁ ଏଇ 17 ବର୍ଷ ଝିଅକୁ ଧରିକି ଯିବି କୁଆଡ଼େ? ସିଏ କହୁଛି।
ଆପଣଙ୍କୁ ନ୍ୟାୟ କିଏ ଦେଇପାରିବ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କୁ କିଏ ନ୍ୟାୟ ଦେବ ବୋଲି ଆପଣ ଭାବୁଛନ୍ତି?
ମୁଁ କ'ଣ କହିବି? ମୋତେ କିଏ ନେବ? କାହାକୁ ଭାଇ କହୁଛି, କାହାକୁ ଦାଦା କହୁଛି, ମୁଁ କିଛି ଜାଣିନାହିଁ।
ପୋଲିସ ବାଲା କତି ତ ଯାଇ ଯାଇ ମୋ ଗୋଡ଼ର ଚପଲ ଛିଡ଼ିଗଲାଣି। ସିଏ ବର୍ତ୍ତମାନ ବୁଝୁନାହାନ୍ତି, କହୁଛନ୍ତି ଏସ୍ପି କତିକି ଯା। ଯିଏ ଯାହା କହୁଛନ୍ତି ମୁଁ ସେଇଠି ଯାଉଛି। ଏସ୍ପି କତିକି ଗଲି, ସିଏ ପୋଲିସ ଥାନାକୁ ଧୁସୁରୀ କହୁଛନ୍ତି, ଧୁସୁରୀ ପୁଣି କଲେକ୍ଟର କହୁଛନ୍ତି। ଏଇଭଳିଆ ହେଇ ହେଇ ମୁଁ ପୁଣି ବାଧ୍ୟ ହେଇକି ଏଇ ପୁରୁଣା ଲୁଗା ପିନ୍ଧିକି ମୁଁ ଆସିଥିଲି। ମୁଁ କହିଲି ଥାନାରେ ଯେତେବେଳେ ମୁଁ କମ୍ପ୍ଲେନ୍ ଦେଲି, ସେଇଠି ଜଣେ ମୋତେ କହିଲେ ତୁ ଆଗେ ଯା, ଡାକ୍ତର ସାର୍ଟିଫିକେଟ୍ କରିବୁ। ମୁଁ ଆସିକି ଭଦ୍ରକ ଡାକ୍ତର ସାର୍ଟିଫିକେଟ୍ କରିବି ବୋଲି ଏଇ 3 ଦିନ ହେଲା ଏଇ ପଡ଼ିଛି। ମୁଁ ଏଠି ଗଲା ପରେ ମୁଁ କ'ଣ କରିବି? ମୋତେ ନ୍ୟାୟ ମିଳୁ। ମୁଁ ଛୁଆକୁ ଧରିକି କେମିତି ରହିବି? ମୁଁ ତ ଅସହାୟ ନାରୀ। ନା ମୋ ପାଖରେ ଧନ ବଳ ଅଛି, ନା ମୋ ପାଖରେ ଲୋକ ବଳ ଅଛି। ମୁଁ କେମିତି ମୋ ଛୁଆଟାକୁ ଧରିକି ରହିବି? ଏଠି ତ ମୁଁ 3 ଦିନ ରହିଛି, ସେଠି ମୋ ଛୁଆ ରହିଛି, କ'ଣ ଖାଉଛି କ'ଣ ପିଉଛି ସିଏ ତ କିଛି ଜାଣିନି। କରିବା ମାଆକୁ ତାର ଘରୁ କାଢ଼ି ଦେଇଛି। ତା ଶାଶୁ ରହିଲେ ରହିଛି ବସିକା ଦିନରୁ କହୁଛି, ତୁ ତ ତୋ ଝିଅକୁ ବାହାର କରିବୁ ତାହେଲେ ମୁଁ ତୋତେ ଖାଇବାକୁ ଦେବି। ସେଇ ମା ଯାଇକି ଟିଣ ଘର ରହିଛି, ଘରକୁ ଛାଡ଼ୁନି।
ଭେଟିଛନ୍ତି?
ମୁଁ ଜାଣିନାହିଁ ଜିଲ୍ଲାପାଳ କେଉଁଠି କ'ଣ, ମୁଁ କିଛି ଜାଣିନାହିଁ। ମୋତେ ସିନା ଲୋକ ସପୋର୍ଟ ମିଳିଲେ, ମୋତେ କିନା କେହି ନେଇଗଲେ ମୁଁ ଯିବି।
ଆପଣ ସେ ଏରିଆର ସରପଞ୍ଚ ଜଣେଇଛନ୍ତି?
ମୁଁ ସରପଞ୍ଚକୁ ଜଣେଇଥିଲି। ସରପଞ୍ଚ ଜଣେ ଭଲ ଲୋକ ଅଛନ୍ତି, ମୁଁ ଜଣେଇଥିଲି। ସରପଞ୍ଚ କହିଥିଲେ ହଁ ଯିବି। ସେ ତ କାହାରି ଗାଁର କାହାରି କଥା ରଖୁନି। ଭଦ୍ରଲୋକ ଥରକୁ 10 ଥର ନ୍ୟାୟ କଲା ପରେ ପୁଣି ଯୋଉ କଥାକୁ ସେଇ କଥା। ସ୍ୱାମୀ ସ୍ତ୍ରୀ ମିଶିକି ଚୁଟିକି ଟାଣିକି ମାରିବେ, ମାରି ମୁରିକି ଥାନାରେ ଯାଇକି ଆପ୍ଲିକେସନ୍।